ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ତ ଅନେକ ଭିଡ଼ିଓକୁ ଦେଖି ସାରିଲା ପରେ ଭାବ ଦିବାକର ଚ୍ୟାନେଲରେ ଅନେକ ଲୋକମାନେ ପ୍ରଶ୍ନ ପଚାରନ୍ତି ଯେ ପବିତ୍ର ଭଗବାନଙ୍କର ଯାହା ଅତିଶୟ ପ୍ରିୟ ତାହା ହେଉଛି ଏକାଦଶୀ। ବର୍ଷକ ଭିତରେ 24 ଏକାଦଶୀ, ତାର ମାହାତ୍ମ୍ୟ ସମ୍ପର୍କରେ ଆପଣ ଗୋଟେ ଭିଡ଼ିଓ ବନାନ୍ତୁ। ଆମେ ବି ଅନେକ ଭିଡ଼ିଓ କଲେ ମଧ୍ୟ ଏକାଦଶୀ ସମ୍ପର୍କରେ ଏମିତି କୌଣସି ଭିଡ଼ିଓ କରିନଥିଲୁ। ତ ସେଥିପାଇଁ ଆପଣମାନେ ଅନେକ ଫୋନ୍ ଯୋଗେ ଆମଠୁ ଶୁଣିବା ପାଇଁ ଚାହିଁଛନ୍ତି ଏକାଦଶୀର କ'ଣ ରହିଛି ମହିମା ଆଉ କ'ଣ ରହିଛି ମାହାତ୍ମ୍ୟ। କାହିଁକି ନା ବୈଷ୍ଣବମାନଙ୍କର ପ୍ରିୟ ବ୍ରତ ହେଉଛନ୍ତି ଏକାଦଶୀ। ଆଉ ଖାଲି ସେତିକି ନୁହଁ, ଗୃହସ୍ଥ ମଧ୍ୟ ଏକାଦଶୀ ବ୍ରତ କଲେ ବିଷ୍ଣୁଙ୍କର ଅତିଶୟ ପ୍ରିୟ ହୋଇଯାଏ। ଖାଲି ସେତିକି ନୁହେଁ, ଆପଣଙ୍କର 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଏ ବ୍ରତ ମଧ୍ୟ କରିବାର ବିଧି ବ୍ୟବସ୍ଥା ନିୟମ ମଧ୍ୟ ରହିଛି। ଆଉ ଏକାଦଶୀ ହେଉଛି ଭଗବାନଙ୍କର ଅତିଶୟ ପ୍ରିୟ ବ୍ରତ ବୋଲି ଭଗବାନ ନିଜେ ତାଙ୍କ ଶ୍ରୀମୁଖରେ ଏକାଦଶୀ ମାହାତ୍ମ୍ୟରେ କହିଛନ୍ତି ଯେ ମୋର ପ୍ରିୟ ଯେ ଏକାଦଶୀ ସୃଜନ କରୁଥାଉ ବସି, ଅର୍ଥାତ୍ ମୋ ପ୍ରିୟ ହେଉଛି ଏକାଦଶୀ ବ୍ରତ, ଏହାକୁ ସମସ୍ତେ କରିପାରିବେ। ଅନେକ ଆମକୁ ପ୍ରଶ୍ନ ପଚାରନ୍ତି ଯେ ସ୍ୱାମୀ ସ୍ତ୍ରୀ ମିଶିକି ଯଦି ଏକାଦଶୀ ବ୍ରତ କରନ୍ତି ୟା ପୁଣ୍ୟଫଳ ତ ଅତ୍ୟଧିକ, ଯଦି ସ୍ୱାମୀ କରିପାରୁନାହାନ୍ତି ସ୍ତ୍ରୀ କ'ଣ ଏକା କ'ଣ କେବେ କରିପାରିବ? ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ନିଶ୍ଚିନ୍ତ ଭାବରେ ସ୍ତ୍ରୀ ମଧ୍ୟ ଏକୁଟିଆ ସେ ବ୍ରତ କରିପାରିବ। ଏହାଦ୍ୱାରା ସ୍ୱାମୀର ବି ମଙ୍ଗଳ ହୋଇଥାଏ। ଯଦି ସ୍ତ୍ରୀ କରୁନି ବ୍ରତ, ସ୍ୱାମୀ ମଧ୍ୟ ଏକାଦଶୀ ବ୍ରତ କରିପାରିବ। କିନ୍ତୁ ଯଦି ଉଭୟ କରନ୍ତି ମଙ୍ଗଳ ହିଁ ମଙ୍ଗଳ। ଯେ ସ୍ୱାମୀ କରୁନାହିଁ ବୋଲି ସ୍ତ୍ରୀ ଏ ବ୍ରତ କରିବନି ସେମିତି କିଛି ବି ନୁହେଁ। ଖାଲି ସେତିକି ନୁହେଁ, ଆପଣଙ୍କୁ କହି ରଖିବା ପାଇଁ ଯେଉଁ ଅନେକ ଲୋକମାନଙ୍କ ମଧ୍ୟରେ ଭ୍ରମ ଧାରଣା ଅଛି ଯେ ନାରୀଟିଏ ବିଧବା ହେଲେ ଯାଇ ସେ ଏକାଦଶୀ ବ୍ରତ କରିବ, ତା ସ୍ୱାମୀ ଚାଲିଗଲା ପରେ ତା ପୂର୍ବରୁ କରନ୍ତି ନାହିଁ। ଏଗୁଡ଼ିକ ସବୁ ଭ୍ରମ ଧାରଣା। ବିଷ୍ଣୁଙ୍କର ପ୍ରିୟ ବ୍ରତ ସମସ୍ତ ନରନାରୀ 8ରୁ 80 ବର୍ଷ ପର୍ଯ୍ୟନ୍ତ ଏ ବ୍ରତକୁ କରିପାରିବେ। ଏ ବ୍ରତ ହେଉଛି ଶ୍ରେଷ୍ଠ ବ୍ରତ ବୋଲି ବିଚାର କରାଯାଏ। ଆପଣ ଯଦି କୃଷ୍ଣ ଜନ୍ମାଷ୍ଟମୀ କରୁନାହାନ୍ତି, କୃଷ୍ଣଙ୍କର ମନ ଉଣା ହୁଏ ନା, ଆଉ କୃଷ୍ଣଙ୍କ ବ୍ରତ କଲେ କୃଷ୍ଣ ଖୁସି ହୁଅନ୍ତି ଜନ୍ମାଷ୍ଟମୀ ବ୍ରତ କଲେ। ଯଦି ଆପଣ ଶିବରାତ୍ରି ଜାଗର କରନ୍ତି ଶିବଙ୍କର କୃପା ମିଳେ, ନ କଲେ ଶିବଙ୍କ ମନ କେବେ ଉଣା ହୁଏ ନା। ଆପଣ ଯଦି ଦୁର୍ଗାଷ୍ଟମୀ କରୁଛନ୍ତି କଲେ ମାଙ୍କର ମନ ଆନନ୍ଦିତ ହୁଏ ଆଉ ବ୍ରତର ଫଳ ମଧ୍ୟ ଆପଣଙ୍କୁ ମିଳେ। ଯଦି ନ କରୁଛନ୍ତି ଆପଣଙ୍କର କୌଣସି ପାପ ହୁଏ ନା। କିନ୍ତୁ ଏକାଦଶୀ ଗୋଟେ ଏମିତି ବ୍ରତ, ଯଦି ଆପଣ ତାକୁ କରୁନାହାନ୍ତି ଏହା ବିଷ୍ଣୁଙ୍କ ମନରେ ଖେଦ ସୃଷ୍ଟି ହୁଏ ବା ଦୁଃଖ ସୃଷ୍ଟି ହୁଏ। ତ ସେଥିପାଇଁ ଏକାଦଶୀ ବ୍ରତ ସମସ୍ତେ କରିବାର ଆବଶ୍ୟକତା ଅଛି। ତ ଭକ୍ତବନ୍ଧୁ, ଆପଣଙ୍କୁ କହିଲେ ଏହା ଭବିଷ୍ୟ ପୁରାଣରେ ଲେଖା ହୋଇଛି। ଶ୍ରୀ ଜଗନ୍ନାଥ ଏକାଦଶୀରେ ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ତାଙ୍କ ଗୃହରେ ପ୍ରବେଶ କରନ୍ତି। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ସେମାନେ ବିଷ୍ଣୁଙ୍କର ଅତିଶୟ ପ୍ରିୟ ହୋଇଯାଆନ୍ତି। ଏ ବ୍ରତର ବହୁତ କିଛି ମହିମା ଅଛି, ଯାହା ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବୁ। ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଏଇ ଭିଡ଼ିଓରେ ଦେଖନ୍ତୁ, କାହିଁକି ନା ନଭେମ୍ବର 23 ତାରିଖ ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ, ଏଇ ଚତୁର୍ମାସ୍ୟା ବ୍ରତ ପରେ ପ୍ରଭୁ ଉଠିବେ। ତେଣୁ ଗୁରୁବାର ପଡ଼ୁଛି ଏ ବ୍ରତ। ଆଉ ଯେହେତୁ ଗୁରୁବାର ପଡ଼ୁଛି ତେଣୁ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ମଧ୍ୟ ଆପଣ କରିପାରିବେ। ତେଣୁ ଯେଉଁ ଚତୁର୍ମାସ୍ୟା ବ୍ରତରେ ଭଗବାନ ଶୟନ କରିଛନ୍ତି, ସେଇ ଏକାଦଶୀ ଦିନ ପାଇଁ ବଡ଼ ଏକାଦଶୀ ଦିନ ପ୍ରଭୁଙ୍କର ଉତ୍ଥାପନ ହେବ। ତେଣୁ ଆପଣ ଚନ୍ଦନ ତୁଳସୀ ଧରି ଭଗବାନ କୃଷ୍ଣଙ୍କୁ କର୍ପୂର ଜଳ ମିଶାଇ ନିଶ୍ଚିନ୍ତ ଯଦି ସେଜ ଅଛି ଆପଣ ସେଜରେ ତାଙ୍କୁ ଉଠେଇବା ପାଇଁ ପ୍ରଣାମ କରିକି ସେଜରୁ ଉଠାନ୍ତୁ। ନହେଲେ ଯଦି ମନ ଭିତରେ ମଧ୍ୟ ଆପଣ କରିପାରିବେ, ଯେମିତି ପ୍ରଭୁ ଶୋଇଛନ୍ତି ଶୟନ ଘରେ ତାଙ୍କୁ ଆପଣ ମାର୍ଜନା କରି ଯେମିତି ପିଲାମାନଙ୍କୁ ଉଠାନ୍ତି, ସେମିତି ମଧ୍ୟ ମାନସିକ ଭାବରେ ଆପଣ ପ୍ରଭୁଙ୍କର ଶୟନରୁ ଠାକୁରଙ୍କୁ ଉଠେଇ ପାରିବେ। ଏହା ହେଉଛି ଅତି ସୁନ୍ଦର ଭାବ। ଯେହେତୁ ବଡ଼ ଏକାଦଶୀ, ଆପଣ କେମିତି ପାଳିବେ ବ୍ରତ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏଇ ବଡ଼ ଏକାଦଶୀ ଯେହେତୁ 4ଟା ମାସକୁ ପଡ଼େ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଏଇ କାର୍ତ୍ତିକ ମାସର ଏଇ ଶୁକ୍ଳପକ୍ଷ ଏକାଦଶୀକୁ ବଡ଼ ଏକାଦଶୀ କହନ୍ତି। ଯେଉଁମାନେ ଏକାଦଶୀ କରିପାରୁନାହାନ୍ତି ସେମାନେ ଏହି ଦିନଠୁ ମଧ୍ୟ ଏକାଦଶୀ ବ୍ରତ ଆରମ୍ଭ କରିପାରିବେ। ଆଉ ଯଦି ଆପଣ ନିର୍ଜଳା କରିପାରୁଛନ୍ତି ଅତିଶୟ ଶୁଭ, ଜଳ ଆପଣ ଯଦି ପିଉନାହାନ୍ତି ଆଉ କିନ୍ତୁ ନିର୍ଜଳା କରିବାର ଆବଶ୍ୟକତା ଅଛି, କିନ୍ତୁ ଯେଉଁମାନେ ପାରୁନାହାନ୍ତି ସେମାନେ ଜଳ ପିଇଲେ କୌଣସି ଅସୁବିଧା ନାହିଁ। ଆପଣ ଜଳ ମଧ୍ୟ ପାନ କରିପାରିବେ, ତୁଳସୀ ଜଳ, ଫଳ ମଧ୍ୟ ପାନ କରିପାରିବେ, ଖାଇପାରିବେ। ଆଉ ତା ସହିତ ଆପଣ ଯଦି ଏଇ ଏକାଦଶୀ ଦିନ କ୍ଷୀର ମଧ୍ୟ ପିଉଛନ୍ତି ଆପଣ ପିଇପାରିବେ, ପଣା ମଧ୍ୟ ଆପଣ କରିକି ପିଇପାରିବେ। ଏହା କୌଣସି ଅପରାଧ ନାହିଁ, କାହିଁକିନା ଉପବାସ କରି ଆପଣ ଜଳରେ ଦୋଷ ନାହିଁ, ଫଳରେ ଦୋଷ ନାହିଁ, ଆଉ ମୂଳରେ ଦୋଷ ନାହିଁ। କନ୍ଦମୂଳ ଆଉ ତା ସହିତ ଯଦି ଆପଣ ସିଝେଇକି ମଧ୍ୟ ଆକୁ ଖାଇପାରିବେ। ତେଣୁ ଅନ୍ନରେ ଯେହେତୁ ପାପର ବାସସ୍ଥାନ ବା ବ୍ରହ୍ମହତ୍ୟା, ଗୋହତ୍ୟା ସମସ୍ତ ପାପ ଅନ୍ନରେ ବାସ କରନ୍ତି, ତ ସେଥିପାଇଁ ଅନ୍ନକୁ ସ୍ପର୍ଶ କରନ୍ତୁ ନାହିଁ, ଅନ୍ନ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏ ଦିନ ମଧ୍ୟ ଆପଣ ଅନ୍ନରେ ପାପ ବାସସ୍ଥାନ କରିଥିବା ହେତୁ ସେଥିପାଇଁ ଅନ୍ନ ଖାଆନ୍ତୁ। କାହିଁକି ଯମପୁରରେ ଆପଣ ଜାଣିଛନ୍ତି ପାପ ଦିନେ ଯାଇ ପହଞ୍ଚିଲା ଆଉ କହିବାକୁ ଲାଗିଲା, କହିଲା ହେ ଯମରାଜ, ଇଏ ସମସ୍ତ ଏକାଦଶୀ କରିକି ଉଦ୍ଧାର ହେଇଯାଉଛନ୍ତି ଯେତେ ବଡ଼ ପାପୀ, ତେଣୁ ମୁଁ ଏଇ ଏକାଦଶୀ ଦିନ ରହିବି କୋଉଠି?
ଯମରାଜ କହିଥିଲେ, ତୁମେ ଅନ୍ନରେ ବାସ କର। ତେଣୁ ଯେଉଁମାନେ ଅନ୍ନ ଭକ୍ଷଣ କରନ୍ତି ସେମାନେ ପାପ ଭକ୍ଷଣ କରନ୍ତି। ହୁଏତ ଆପଣ ଏକାଦଶୀ ବ୍ରତ ଦିନ କିଛି କରିପାରୁନାହାନ୍ତି, କିନ୍ତୁ ଅନ୍ନ ବିଲକୁଲ ବି ଖାଆନ୍ତୁ ନାହିଁ, କାହିଁକି ନା ଅନ୍ନରେ ପାପର ବାସସ୍ଥାନ ବୋଲି କୁହାଯାଏ। ତ ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ମାନିବେ। ଏଇ ଏକାଦଶୀ ଦିନ, ବଡ଼ ଏକାଦଶୀ, ଆପଣ ପ୍ରାତଃ ମୁହୂର୍ତ୍ତରୁ ଉଠି ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ। ସ୍ନାନ ସାରିବା ପରେ ବିଷ୍ଣୁ ବ୍ରତ ବୋଲି ବିଚାର କରି ଭାଗବତ ନିଶ୍ଚିନ୍ତ ଏକାଦଶୀ ଦିନ ଆପଣ ପଢ଼ନ୍ତୁ। ଉପବାସ କରିପାରିଲେ ବହୁତ ଭଲ, ଯଦି ନ କରିପାରୁଛନ୍ତି ଉପବାସ, ଆପଣମାନେ ନିଶ୍ଚିନ୍ତ ଭାବରେ ଫଳ ପଣା ଆପଣ ଯାହା ବି ହେଲେ ପାନ କରିପାରିବେ। ଏଇ ପାରଣ ବ୍ରତକୁ, ଏକାଦଶୀ ବ୍ରତକୁ ଅମ୍ବରୀଶ କରିଥିଲେ। ଯେତେବେଳେ ଦୁର୍ବାସା ଆସି ପହଞ୍ଚିଛନ୍ତି ଆଉ ଏକାଦଶୀ ବ୍ରତ ଭାଙ୍ଗି ସେମାନେ ଭୋଜନ କରିବେ ବୋଲି, ଫଳ ଆହାର କରିବେ ବୋଲି କହିକି ଯାଇଛନ୍ତି ଦୁର୍ବାସା, କିନ୍ତୁ ଦୁର୍ବାସାଙ୍କର ଆସିବାର ବିଳମ୍ବ ହୋଇଛି, ଯାହା ନବମ ସ୍କନ୍ଦ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି। ଅମ୍ବରୀଶ ରାଜା ଗଣ୍ଡୁ ସେ ଜଳମାତ୍ର ପାନ କରିଛନ୍ତି। ଦୁର୍ବାସା ଆସିଲା ପରେ ସେ କ୍ରୋଧ କରିଛନ୍ତି ଯେ ମୁଁ ଆସିବା ପୂର୍ବରୁ ତୁମେ ଜଳପାନ କରି ଏକାଦଶୀ ବ୍ରତ ଭାଙ୍ଗିଛ, ତ ସେଥିପାଇଁ ମୁଁ ତୁମକୁ ଅଭିଶାପ ଦଉଛି। ଆଉ ଅଭିଶାପ କ'ଣ ହେଲେ, ଗୋଟିଏ କେଶ ଉଠାଇ ଅମ୍ବରୀଶକୁ ଉଦ୍ଦେଶ୍ୟରେ ଫୋପାଡ଼ି ଦେଇଛନ୍ତି, ତାହା ଅନଳ ପାଲଟି ଯାଇଛି। ହେଲେ ଅମ୍ବରୀଶ ପରମ ବଡ଼ ବିଷ୍ଣୁ ଭକ୍ତ, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ସମୟ ଭିତରେ ସୁଦର୍ଶନ ଚକ୍ର ଆସିଛନ୍ତି, ଅମ୍ବରୀଶକୁ ସୁରକ୍ଷା ଦେବା ସହିତ ଦୁର୍ବାସାଙ୍କୁ ପଛରେ ଧାଇଁଛନ୍ତି। ଦୁର୍ବାସା ଚାରିଆଡ଼େ ଭ୍ରମ ବି ସେତେବେଳେ ବିଷ୍ଣୁଙ୍କ ପାଖରେ ଯାଇଛନ୍ତି। ଭଗବାନ ବିଷ୍ଣୁ ଏଇ ଏକାଦଶୀର ମହିମା କହିବା ସହିତ କହିଛନ୍ତି, ମୋ ଭକ୍ତ ମୋ ପାଇଁ କେତେ ବଡ଼, ଯେ ମୋ ଭକ୍ତକୁ ଯିଏ ପୀଡ଼ା ଦିଅନ୍ତି ମୋ ଚକ୍ର ତେଜେ ନାଶ ଯାନ୍ତି। ଅର୍ଥାତ୍ ମୋର ଭକ୍ତ ଯେ ମୋର ଦେହି, ଶୁଣ ଦୁର୍ବାସା ମନ ଦେଇ। ମୋ ଭକ୍ତ ହେଉଛି ମୋର ଦେହ, ଭକ୍ତ ହେଉଛି ମୋର ପ୍ରାଣ। ମୁଁ ଅଛି ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭକ୍ତ ହେଉଛନ୍ତି ମୋର ପ୍ରାଣ। ତେଣୁ ଏଇ ଏକାଦଶୀ ଦିନ ଆପଣ ନିଶ୍ଚିନ୍ତ ଭାବରେ ଭାଗବତ ପାଠ କରନ୍ତୁ, ଆଠୁ ଆଉ ପୁଣ୍ୟଫଳ କିଛି ବି ନାହିଁ। ଆଉ ଏଇ ଏକାଦଶୀ ବ୍ରତ ମହିମା କଥା ଯଦି ଆପଣ ଅନ୍ୟକୁ କହି, ସିଏ ଯଦି ଆପଣଙ୍କ ପାଇଁ ଏକାଦଶୀ ବ୍ରତ କରୁଛି, ସମ୍ପୂର୍ଣ୍ଣ ପୁଣ୍ୟଫଳ ମଧ୍ୟ ଆପଣ ପ୍ରାପ୍ତି କରିବେ। ଖାଲି ସେତିକି ନୁହେଁ, ଏକାଦଶୀ ଦିନ କେବେ ବି ଆମିଷ ଭକ୍ଷଣ କରନ୍ତୁନି, ଉଚ୍ଚିଷ୍ଟ ଭକ୍ଷଣ କରନ୍ତୁ ନାହିଁ। ଏକାଦଶୀ ଦିନ ଦେବ ଦର୍ଶନ କରି ଦିନ ତମାମ ଆପଣ ପ୍ରଭୁଙ୍କର ଭଜନ କୀର୍ତ୍ତନ ସାରି ଦିଅନ୍ତୁ। ଏ ପୁଣ୍ୟ ବର୍ଣ୍ଣନା କରିହେବ ନାହିଁ, କାହିଁକିନା ଏହା ଅହେତୁକ ପୁଣ୍ୟ ହୁଏ ଆଉ ପାପ ରାଶିକୁ ନଷ୍ଟ କରିଦିଏ ପବିତ୍ର ଏକାଦଶୀ। ତ ନିଶ୍ଚିନ୍ତ ଭାବରେ ଏକାଦଶୀରେ ଭଗବାନଙ୍କୁ ଆରାଧନା କରି, ଭଜନ କୀର୍ତ୍ତନ କରି, ତାଙ୍କରି ପ୍ରେମରେ, ଯେହେତୁ ଏ ପଞ୍ଚୁକ ଚାଲିଛି, ଆହୁରି ଆନନ୍ଦ ଆଉ କାର୍ତ୍ତିକ ମାସ ଧର୍ମ ମାସ, ଏ ଧର୍ମ ମାସରେ ନିଶ୍ଚିନ୍ତ ଭାବରେ ଏ ଏକାଦଶୀ ପାଳନ କରନ୍ତୁ। ଆଉ 24 ଏକାଦଶୀ ଆପଣ କରୁଛନ୍ତି, ଆମେ ନିଶ୍ଚିନ୍ତ ବହୁ ଏକାଦଶୀ ମାହାତ୍ମ୍ୟ କହିବାକୁ ଏଇ ଭାବ ଦିବାକର ଚ୍ୟାନେଲରେ ଆପଣମାନଙ୍କୁ ନିଶ୍ଚିନ୍ତ ଚେଷ୍ଟା କରିବୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଯେତେ ଭିଡ଼ିଓକୁ ଦେଖିବା ମାତ୍ରେ ସେୟାର କରିବେ, ଆପଣ ଏକାଦଶୀର ସେତିକି ପୁଣ୍ୟ ମଧ୍ୟ ଆପଣ ଲାଭ କରିବେ। ହୁଏତ କାହା ଜୀବନର ପରିବର୍ତ୍ତନ ହେଉ, କାହିଁକିନା ଧର୍ମବନ୍ତ ଲୋକ ସଂସାର ଭିତରେ ମିଳିବା ବହୁତ କଷ୍ଟକର। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓର ପରିବର୍ତ୍ତନ ଆଣିଦେଲା, ଆମର ଏ ଭିଡ଼ିଓ ବନେଇବା ସାର୍ଥକ ହେଇଗଲା। ତ ଭିଡ଼ିଓକୁ ଦେଖିବା ମାତ୍ରେ ସେୟାର କରନ୍ତୁ, ଷ୍ଟାଟସରେ ରଖନ୍ତୁ। ଆଉ କାହିଁକିନା ଆଗକୁ ପଠେଇଲେ ଜଣେ ଯଦି କେହି ପୁଣ୍ୟାତ୍ମା ହେଇଗଲା, ଇଏ ପୁଣ୍ୟର ଭାଗିଦାରୀ ଆପଣ ନିଶ୍ଚିନ୍ତ ହେଉଛନ୍ତି। ଅନେକ ଅଶ୍ଳୀଳ ଭିଡ଼ିଓକୁ ସେୟାର କରିବା ରେ ଅନେକ ଲୋକ ବ୍ୟସ୍ତ ରୁହନ୍ତି, କିନ୍ତୁ ଧର୍ମର କିଛି ଭିଡ଼ିଓ ଆସିଲେ, ଆମ ସନାତନ ଧର୍ମ ସଂସ୍କୃତି ଉପରେ କିଛି ଭିଡ଼ିଓ ଆସିଲେ ଆମ ହାତ ରହିଯାଏ। ତ ସେଥିପାଇଁ ଆପଣଙ୍କୁ ନିବେଦନ କରି ଭିଡ଼ିଓକୁ ଦେଖିବା ମାତ୍ରେ ସେୟାର କରନ୍ତୁ, ଅନ୍ୟକୁ ଏକାଦଶୀ ସମ୍ବନ୍ଧରେ କୁହନ୍ତୁ। ଏଇ ଏକାଦଶୀ ହେଉଛନ୍ତି ହରିବାସ ରେ ମଧ୍ୟ ଆପଣମାନେ ପ୍ରଭୁଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରନ୍ତୁ ଆଉ ନିଶ୍ଚିନ୍ତ ପୁଣ୍ୟଫଳ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।